ଭେଣ୍ଡି ଗୋଟା ଭଜା ହେଉ କିମ୍ବା ବାଇଗଣ ଗୋଟା ଭଜା ହେଉ, ଏଇସବୁ ଗୋଟା ଯେତେବେଳେ ଭଜା ହୁଏ, ସେଥିରେ ଟିକେ ମସଲା ଦିଆ ହେଇକି ଗୋଟା ଭଜା କଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବେଳେବେଳେ ବି ଇଚ୍ଛା ହୁଏ ଏଇସବୁଥିରେ ଖଟା ଦେଇକି କରିବା ପାଇଁ। ଆଉ ଭେଣ୍ଡିରେ ତ ପ୍ରାୟତଃ ସମସ୍ତେ ଖଟା ଦେଇକି କରନ୍ତି। ଆଜି ମୁଁ ସେଇ ଭେଣ୍ଡିରେ ଆମ୍ବୁଲ ଖଟା ଦେଇକି କରିବି। ଆଉ କେମିତି କ'ଣ ମୁଁ ତାକୁ ବନଉଛି, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ହାଟରୁ ଯେଉଁଦିନ ପରିବା ଆସିଥିଲା, ସେଇଦିନ ଭେଣ୍ଡି ଆଣିଥିଲେ। ଆପଣମାନଙ୍କୁ କହିଥିଲି, ମୁଁ କିଛି ଭିଡ଼ିଓ ସୁଟ୍ ବି କରିଛି। ଆଉ ଏଇ ଭେଣ୍ଡିର ଗୋଟେ ରେସିପି ମୁଁ ବନେଇଥିଲି, ସେଥିଲାଗି ଆଜି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଆଉ ଭେଣ୍ଡି ଖଟା ଦେଇକି କଲେ ତ ଭଲ ଲାଗେ ଖାଇବା ପାଇଁ। ଆଉ ଜଣେ ଜଣେ ଅଛନ୍ତି ଭେଣ୍ଡିରେ ଲେମ୍ବୁ ଦେଇ କରନ୍ତି, କିନ୍ତୁ ମୁଁ ଆଜି ଆମ୍ବୁଲ ଦେଇକି ମୁଁ ଭେଣ୍ଡି ଖଟା କରିବି। କେମିତି କ'ଣ ମୁଁ ବନାଏ, ଆପଣମାନଙ୍କ ପାଖରେ ସେୟାର କରିବି। ଫାଷ୍ଟ କ'ଣ କଲି ନା, ମୁଁ ଭେଣ୍ଡିକି ଏମିତି ବଡ଼ ବଡ଼ ସାଇଜ୍ କରି ଟିକେ କାଟି ନେଇଗଲି। ଗୋଟେ ଭେଣ୍ଡିକି ମୁଁ 3 ପିସ୍ କି 4 ପିସ୍ ଏମିତି କରି କାଟି ନେଇଯାଇଛି। ତାପରେ ଏଥିରେ ମୁଁ ମସଲା ନେଇଛି, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ଏତିକିକି ଭଲରେ ପେଷ୍ଟ କରି ନେଇଗଲି। ତାପରେ କ'ଣ କଲି, ଟିକେ ଆମ୍ବୁଲ ନେଇଛି। ଏଇଟା ପକାଇଲେ ବହୁତ ଭଲ ଲାଗେ, ଖଟା ଖଟା ବି ଲାଗିବ। ଆଉ ସେଥିପାଇଁ ମୁଁ ଏଠି 2 ଖଣ୍ଡ ଆମ୍ବୁଲ ନେଇଛି। ଯେହେତୁ ଆମେ 2 ଜଣ ଖାଇବୁ, ସେଇ ଅନୁପାତରେ ମୁଁ ଭେଣ୍ଡି ନେଇଛି ଆଉ ତାକୁ ଦେଖିକି ମୁଁ ଖଟା ନେଇଛି। ଯେଉଁମାନଙ୍କର ଧର ଅଧିକ ଖଟା ପସନ୍ଦ, ସେମାନେ ଅଧିକ ଖଟା ବି ନେଇପାରିବେ, କିନ୍ତୁ ମୁଁ 2 ଖଣ୍ଡ ଆମ୍ବୁଲ ନେଇଛି। ପାଣିରେ ଟିକେ ଆଗୁଆ ଭିଜେଇ ନେଇଗଲି। ତାପରେ କ'ଣ କଲି, କଡ଼େଇ ବସେଇ ଟିକେ ତେଲ ଦେଲି ଆଉ ସେଥିରେ ଭେଣ୍ଡିରେ ଟିକେ ହଳଦୀ ଆଉ ଲୁଣ ଏତିକି ପକାଇକି ତାକୁ ମୁଁ ଭଲ ଭାବରେ ଭାଜି ନେଇଯିବି। ଦେଖିପାରୁଥିବେ କଲର୍ଟା କେମିତି ଗ୍ରୀନ୍ ଗ୍ରୀନ୍ କଲର୍ ଆସୁଛି, ଅରିଜିନାଲ୍ କଲର୍ ତାର ପୁରା ଆସୁଛି। ଆଉ ସେଥିପାଇଁ ମୁଁ ବେଶୀ ଆଉ ଭାଜିଲିନି, ଅଳ୍ପ ଭାଜିକି ନେଇଗଲି। ତାପରେ କଡ଼େଇ ବସେଇ ଟିକେ ଫୁଟଣ ଦେଲି ଆଉ ଯେଉଁ ମସଲା ବେସର ବଟା ହେଇଥିଲା, ସେୟାକୁ ଦେଇକି ଭଲ ଭାବରେ ଟିକେ ଗୋଳେଇଲା ପରେ ଆମ୍ବୁଲ ପାଣିରେ ଯେଉଁ ଭିଜେଇକି ରଖିଥିଲି, ତାକୁ ପକାଇକି ଏବେ ଭଲ ଭାବରେ ଗୋଳେଇବା। ତାପରେ ଆଉ ଟିକେ ପାଣି ଦେଇଦେବା। ବହୁତ ଜାଗା ଶୁଣିଛି, ବେସର ତରକାରୀ ଯେବେ ବି ହୁଏ, ତାକୁ ବେଶୀ କଷିଲେ ସେ ପିତା ଲାଗେ। କିନ୍ତୁ ମୁଁ ତ ବହୁତ ସମୟ କଷେ, କିନ୍ତୁ ମୋତେ ତ କେବେ ପିତା ଲାଗେନି। ଆଉ ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି କାଳେ ବେସରକୁ ବହୁତ ସମୟ କଷିଲେ ପିତା ଲାଗେ, କିନ୍ତୁ ମୋର କେବେ ବି ପିତା ଲାଗେନି। ଆଉ ଦେଖିପାରୁଥିବେ, ସେ ଯେଉଁ ମସଲା ଟିକେ କଷି କଷି ହେଲା ପରେ ମୁଁ ଭେଣ୍ଡି ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ଆଉ ମୋର ଯେତିକି ପାଣି ଦରକାର, ସେତିକି ପାଣି ଦେଇଦେବି। ଏବେ ତାକୁ ଛାଡ଼ିଦେବି ସିଝିବା ପାଇଁ। ଯେହେତୁ ଭାଜିଲା ସମୟରେ କିଛି ସିଝିଥିଲା, ଆଉ ଏବେ ଆଉ କିଛି ସିଝିବ। ପାଣି ଦେଇକି ଭଲ ଭାବରେ ଛାଡ଼ିଦେବି। ତାପରେ ମୋର ରେଡ଼ି ହେଇଗଲା ଭେଣ୍ଡି ଆମ୍ବୁଲ ଦିଆ ବେସର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।